Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ କାମ ଆରମ୍ଭ ହେଇଗଲାଣି। ଆଜି ଆଉ କିଛି ବର୍ଷା ପାଗ ନାହିଁ, ଆଜି ପୁରା ଟାଣ ଖରା ହେଇଛି। ଆଉ ଟାଣ ଖରା ହେଲେ ଜାଣିଛନ୍ତି ତ, ଲୁଗା ଧୁଆ ଧୁଇ ମଷ୍ଟ ହେବ। ତ ଦେଖିଲେ ଯେମିତି ସବୁ ଆଜି ଘରର ସ୍କ୍ରିନ୍ ଗୁଡ଼ା କାଢ଼ିକି ଧୁଆ ହେଇଯାଇଛି। ସିଏ ଶୁଖିଲା ପରେ ଜାଗା ହେଲେ ପୁଣି ଅଲଗା ଲୁଗା ଧୁଆ ହେବ। ତ ତାରି ଭିତରେ ବାସନ ଧୁଆ ସରିଯାଇଛି। ଆଉ ବାପା ପୁଅ ଜଳଖିଆ ଖାଇକିରି ଚାଲିଗଲେଣି ବଜାରକୁ। ମୁଁ ଏପଟରେ ଲୁଗା ଗୁଡ଼ା ଶୁଖେଇଦେଲି, ତାପରେ ଆସିଗଲି କିଚେନ୍କୁ। ଆଜି କିଚେନ୍ରେ କ'ଣ ସବୁ ଚାଲିଛି ଦେଖନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ, ସାଙ୍ଗରେ ରହିଥାନ୍ତୁ। ଆଜି ଫ୍ରିଜରୁ ସର କଢ଼ା ହେଇକି ରଖାହେଇଛି, ଘିଅ ବାହାରିବ। ବାକି ଏଠି ତାର ଯେଉଁ ସ୍ପୁନ୍ ଷ୍ଟାଣ୍ଡ ଦୁଇଟା ଥିଲା ନା, ଅସନା ହେଇକିରି ଥିଲା, ସିଏ ତ କରିପାରୁନି, ତାକୁ ଆଜି ସଫା କଲି। ସବୁଗୁଡ଼ା କାଢ଼ିକି ସେଥିରୁ ମୁଁ ସଫା କରିସାରିଛି ଆଜି। ତାପରେ ଯେଉଁଗୁଡ଼ା ଦରକାର ସେତିକି ମୁଁ କହିଛି ଏଠି ରଖିବା, ବାକି ଏକ୍ସଟ୍ରା ଯେଉଁଗୁଡ଼ା ସ୍ପେୟାର ଅଛି ମୁଁ କହିଲି ଭିତରେ ରଖିଦେବା, କାହିଁକିନା ଏଠି ନା ବହୁତ କକ୍ରୋଚ୍ ହେଉଛନ୍ତି। ଆଉ ଏଇ ଯେଉଁ ରଖିଛି କ'ଣ ଉଡ଼େନ୍ ସ୍ପୁନ୍ ଆଉ ପ୍ଲାଷ୍ଟିକ୍ ସ୍ପୁନ୍, ମୁଁ କହିଲି ଏହାର ବିଲକୁଲ ୟୁଜ୍ ନାହିଁ, ତ ଏଇଟାକୁ ମୁଁ ଭିତରେ ରଖିଦେବି ବୋଲି ମୁଁ ତାକୁ କହିଛି। ମୁଁ କହିଲି ଗୋଟେ ଡ୍ର ମଗେଇବି, ନହେଲେ ଗୋଟେ ଡବା ମଗେଇବି, ସେଇଥିରେ ତୋର ରଖିଦେବା ସବୁ। ମସଲା ତ ଗ୍ରାଇଣ୍ଡ ହେଇଯାଇଛି, ଆଉ ରାନ୍ଧିବାର ଅସୁବିଧା ନାହିଁ। କାଲି ବି ଟିକେ ଏକ୍ସଟ୍ରା ରନ୍ଧା ହେଇଥିଲା, ମୋର ମନେ ନାହିଁ, ପୁଅର ଥିଲା ଅଫିସ୍ ପାର୍ଟି, ବାସ୍ ମୁଁ କରିଦେଇଥିଲି। ଫ୍ରିଜ୍ରୁ କାଢ଼ି ନେବା ଭାତ ଡାଲି, ବାକି ଆଜି ମଟନ୍ ଆସିବ, ହେବ ଆଉ।
ବିନି।
ୟେସ୍।
ଏଇ ନେ, ତୋ ମନ ଲାଖି ଜିନିଷ ଆଜି ଆସିଛି।
କ୍ୟା?
ଏତେ ଦିନ ହେଲା ତୁ କହୁଥିଲୁ ତ। କିନ୍ତୁ କ'ଣ କରିବା, ଏଠି କ'ଣ ହଉଛି ନା କେହି ମାନେ ପାଚିଲା ଭର୍ତ୍ତି ଏଠି।
କ'ଣ କଥା କହୁଛ?
ଏଇ ଦେଖ କ'ଣ ଆଣିଛି ତମ ପାଇଁ।
ଆରେ ବାह!
ବୁଝିଲ?
ଏଇଟା କ'ଣ?
ମଟନ।
ମଟନ, ୱାଓ! ଏତେ ଦିନ କା ଷ୍ଟ୍ୟୁ ହବ। ପୁରା ଫ୍ରେଶ ପପିତା ଅଛି।
ଏଠି ପାଚିଲା ପପିତା ସମସ୍ତେ ରଖିଛନ୍ତି। ଏ ବାଟରେ ଆଇଲା ବେଳକୁ ଗୋଟେ ଦୋକାନ ଦେଖିଲି ଥିଲା, ମୁଁ କହିଲି ଆଉ ଡେରି କରିବାନି, ତୁରନ୍ତ ନେଇ ଆସିବା।
ଯା ହଉ, ବଢ଼ିଆ। ଆଜି ଷ୍ଟ୍ୟୁ ଖାଇବ? ଷ୍ଟ୍ୟୁ।
ବନା, ତୋ ଇଚ୍ଛା।
ଗାଜର, ଆଳୁ, ପପିତା, ବିନ୍ ଆଉ ମଟନ ଦେଇକି ଷ୍ଟ୍ୟୁ ବନେଇବା, ଠିକ ଅଛି?
ଠିକ ଠିକ।
ଚାଲ, ସର ବି ବସେଇ ଦେଇଛି ଘିଅ ଲାଗି, କ୍ଷୀର ବି ଫୁଟେଇ ସାରିଲିଣି। ଯାହା ସ୍କ୍ରିନ୍ ସବୁ ଧୁଆ ହେଇଥିଲା ଶୁଖିଗଲାଣି, ଆଉ ଖାଲି ଦୁଇଟି ବାକି ଅଛି ଶୁଖିବା ଲାଗି।
ବଢ଼ିଆ କ୍ଷୀର କିନ୍ତୁ ଏଠି।
ସର ତ ମନ ଖୁସି ହେଇଯାଉଛି, ଗୋଟେ ଏଡ଼ା ବଡ଼ କଟୋରା ପୁରା ଭର୍ତ୍ତି ହେଇଯାଉଛି ଗୋଟେ ଦିନର ସର। ଆଉ ବାହାରୁ ଦେଖେଇବି କେତିକି ବାହାରିଲା। ବଢ଼ିଆ ବାସ୍ନା ଅଛି। ଗାଧେଇ ପଡ଼ ତମେ ଆଉ ବିକି ଗାଧେଇ ପଡ଼, ଏଇଟା ବସେଇକିରି ମୁଁ ବି ଗାଧେଇ ପଡ଼ିବି। ତମ ଗାଧୁଆ ସରିଲେ। ଟିକେ ଗରମ ହେଲାଣି, ବର୍ଷା ବନ୍ଦ ହେଲେ କେମିତି ଟିକେ ଗରମ ହେଉଛି ଆଜି ମୁଁ ଫିଲ୍ କରୁଛି। ମୁଁ ଗାଧେଇବି କୁଆଡ଼େ? ଚାଲ ତମେମାନେ ଗାଧାଅ, ମୁଁ ଘର ପୋଛି ଦିଏ। ଘର ପୋଛା ସରିଲେ ମୁଁ ଗାଧେଇ ପଡ଼ିବି, ଠିକ୍ ଅଛି?
ଓକେ।
ଚାଲ। ଏଇଠି ଦେଖନ୍ତୁ, ଆମର ହେଇଗଲା। ବାସ୍, ଏଥର ଚୁଲା ମୁଁ ବନ୍ଦ କରିଦେବି। ଘିଅ ଆମର ଥଣ୍ଡା ହେଲା ପରେ ବୋତଲକୁ ଟ୍ରାନ୍ସଫର୍ କରିନେବା। ଏଠି ପପେୟା କଟା ହେଇକିରି ରଖା ହେଇଯାଇଛି ଷ୍ଟ୍ୟୁ ଲାଗି, ଆଳୁ ଥୁଆ ହେଇଛି, ତାକୁ କଟାକଟି କରିବା। ଏପଟରେ ଆହୁରି କାମ ଚାଲିଛି ଦେଖନ୍ତୁ। ମୁଁ ଏଇ କାମ ବି କରୁ କରୁ ଟିକେ ଆସିଲି କଡ଼ା ମାନେ ଚୁଲାଟା ବନ୍ଦ କରିବା ପାଇଁ। ଘର ପୋଛା ମୋର ଚାଲିଛି, ସରି ଆସିଲାଣି। ଏଇ ହଲ୍ଟା ଖାଲି ପୋଛିଦେଲା ପରେ ମୋର କମ୍ପ୍ଲିଟ୍। ତାପରେ ଆମେ ଚାଲିଯିବା ତରକାରୀ ବନେଇବା। ଏଠି ମାଂସକୁ ଧୋଇକିରି ରଖିଦେଇଛି। ମୋର ପରିବା ସବୁ କଟା ହେଇଗଲା, ଯେମିତିକି ଗାଜର, ଆଳୁ, ବିନ୍, ପିଆଜ କାଟିକି ରଖିଦେଇଛି। ଏଠି ଅଦା ଚୋପା ଛଡ଼େଇକି ରଖିଛି, ତାକୁ ଅବିକା ଛେଚି ନେବା। ଫ୍ରେଶ୍ ବନେଇଥିବା ଦେଶୀ ଘିଅରେ ବନିବ ଆମର ମଟନ୍ ଷ୍ଟୁ। ଗୋଲମରିଚ ଫୁଟେଇଦେଲି ଆଉ ତେଜପତ୍ର ପକେଇଦେଲି। ବାସ୍, ଟିକେ ଏପଟ ସେପଟ କରିଦେବା। କାଟି ରଖିଥିବା ପିଆଜକୁ ଦେଇଦେବା। ଅଦା ଛେଚା ମଧ୍ୟ ଏଥିରେ ଦେଇଦେବା। ଏଥିରେ ଦେଇଦେବା ଆମେ ଲୁଣ ଆଉ ଭଲ ଭାବରେ ଏଟାକୁ ମିଶାଇ ନେବା। ଆଉ ପିଆଜକୁ ଆମେ ଗୋଲ୍ଡେନ୍ କରିନେବା, ହାଲକା ଗୋଲ୍ଡେନ୍। ପିଆଜ ଆମର ଟିକେ ଦେଖିଲେ ନା ଦବିଗଲାଣି, ତ ଏଥର ମୁଁ ମଟନକୁ ପକାଇ ଦେଉଛି। ପକେଇକିରି ବଢ଼ିଆ ଭାବରେ କଷି ନେବା। ହେଲ୍ଦି ଆଉ ଟେଷ୍ଟି ପରିବା ବି ଗଲା ମାଂସ ବି ଗଲା ପେଟକୁ, ଏଡ଼େ ମସଲା ନାହିଁ ବେଶୀ, ହାଲକା ଫୁଲକା ଦେହକୁ ଭଲ ରଖିବ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର ଏଠିକି। ଆମର ମାଂସ ବଢ଼ିଆ ଭାବରେ କଷି ହେଇଗଲାଣି, ବାସ୍ ଆଇଁଷ ପାଣି ଆଉ ନାହିଁ, ଘିଅ ହିଁ ଘିଅ। ତ ଏଇଠି କ'ଣ କରିବା ନା, ମାଂସକୁ ଆମେ ଅବିକା ସିଝେଇବା। ଯେତିକି ପାଣି ଦରକାର ସିଝିବା ଲାଗି, ସେତିକି ପାଣି ଦେଇକି ଆମେ ସିଝେଇବା। ଚିକେନ୍ ହେଇଥିଲେ ଏଇଟା ଦରକାର ନଥିଲା, ଏକାଥରେ ପରିବାକୁ ଦେଇକିରି କଷିକିରି ଆମେ କରିଦେଇଥାନ୍ତେ। ଯେହେତୁ ଏଇଟା ମଟନ୍ ସିଝିବ ନା, ସେଥିଲାଗି ଯେତିକି ପାଣି ଦରକାର ବାସ୍ ଦେଇ ଦେଇକିରି ଆମେ ଅବିକା କଭର୍ କରିଦେବା ବାସ୍। ବଢ଼ିଆ ଭାବରେ ସିଝି ଯାଇଛି। ଏଥର ଯେଉଁ ପରିବା ଗୁଡ଼ା କାଟିକି ରଖିଥିଲେ ଆମେ, ପପେୟା, ଆଳୁ, ବିନ୍ ଆଉ ଗାଜର, ବାସ୍ ତାକୁ ହିଁ ଦେଇଦେବା। 2 ମିନିଟ୍ ଟିକେ ଏପଟ ସେପଟ କରିଦେବା। ତାପରେ ଯେତିକି ଝୋଳ ଦରକାର ଆମର, ସେତିକି ପାଣି ଏଥିରେ ଦେଇଦେବା। ଏଥିରେ ନା ଚିନି ବି ଦିଆଯାଏ, ଏଇଟା ପୁରା ଖାଲି ଲୁଣିଆ ଭଲ ଲାଗିବନି, ତେଣୁ ଏଥିରେ ଚିନି ଦେବା। ଆଉ ଗରମ ମସଲାରେ କେବଳ ଡାଲଚିନି ଗୁଣ୍ଡ ଏଥିରେ ଦିଆଯିବ। ବାସ୍, ବଢ଼ିଆ ଭାବରେ ଆମେ ମିଶାଇ ନେବା। କଷିଦେବା 2 ମିନିଟ୍, ତାପରେ ଆମେ ଯେତିକି ପାଣି ଦରକାର ଦେଇଦେବା। ଏହି ସମୟରେ ଲୁଣ, ଚିନି ସବୁ ଆମେ ଚାଖି ନେବା, ଆଉ ଗରମ ମସଲା ଯଦି ଦରକାର ସେଟା ବି ଚାଖି ନେବେ। ବାସ୍, ତାପରେ ଆମେ କୁକର୍ ବନ୍ଦ କରିବା। ବ୍ଲାକ୍ ପେପର ପାଉଡ଼ର, କାହିଁକିନା ଏଥିରେ ମରିଚ ନାହିଁ, କିଛି ନାହିଁ, ଚାହିଁଲେ ଆପଣ ଦେଇପାରିବେ କଞ୍ଚା ଲଙ୍କା ମଧ୍ୟ, ବଟ୍ ମୁଁ ଦେଇଦେଲି ଖାଲି ଗୋଲମରିଚ ଗୁଣ୍ଡ। ବାସ୍, ହାଇ ଫ୍ଲେମ୍ରେ ଗୋଟିଏ ହ୍ୱିସିଲ୍ ଦେଇଦେବା ଆମେ। ଇଏ ଗୋଟେ କ'ଣ ଏକ୍ସପେରିମେଣ୍ଟ ତମେ କରୁଛ?
ଆରେ, ଯୋଉ ଘିଅରୁ କୋରୁଅ ବାହାରିଲାନି, ତାକୁ କ'ଣ କଲି ନା, ସବୁ ଘିଅ ବାହାରିଗଲା, ଛଣା ହେଇଗଲା। ମୋ ପୁଅ କୋଉଠି ଗୋଟେ ଦେଖିଥିଲା, କହିଲା ଯେ ଆକୁ କ'ଣ କରେ, ପାଣି ଦେଇକି ଟିକେ ଫୁଟେଇ ଦବ, ସେ ପାଣି ଥଣ୍ଡା କରିଦେଲେ ତା ଉପରେ ଆଉ ଯୋଉ ଅବଶିଷ୍ଟ ଘିଅଟା କୋରୁଅ ଦେହରେ ନଷ୍ଟ ହେଇଯାଉଛି, ସେଇଟା ଗୋଟେ କଲେକ୍ଟ ହେଇପାରିବ। ମୁଁ ଏଇଟା ତା କଥାରେ ଗୋଟେ କରିଛି।
କରୁଛ?
ଦେଖିବା ଘିଅ ପ୍ରକୃତରେ ବାହାରିବ ନା ନାହିଁ।
ଆଚ୍ଛା, ହଉ। ଆମର ଲଞ୍ଚ ଟାଇମ୍ ହେଇଗଲା। ଏଠି ଷ୍ଟ୍ୟୁ ରେଡ଼ି ହେଇଯାଇଛି, ମେଥି ଶାଗ କରିଦେଇଛି, ଆଉ ପୁଦିନା ଧନିଆ ଚଟଣି, ଭାତ, ଡାଲି। କେନ୍ତି?
ପୁରା ସିଝି ଯାଇଛି ମାଂସ, ବଢ଼ିଆ, ପରିବା ବି ବଢ଼ିଆ ସିଝିଛି। ଏବେ ଯଦି ଦେବୁ ଥଣ୍ଡା ହେଇଯିବ, ଖାଇବ ମଣିଷ କେମିତି?
କମେଇ ଦେ, କମେଇ ଦେ, କୁଲର କମା।
ତଳକୁ ନହେଲେ ମାରିଦେ, ଗୋଡ଼ ଥଣ୍ଡା କରିବ, ଖାଦ୍ୟଟା ଥଣ୍ଡା ହେଇଯିବ ନା। ବଢ଼ିଆ।
ଠିକ ଅଛି ପୁଅ। ଟେଣ୍ଟେଇଆ ଚଢ଼େଇ, ସେ କ'ଣ ଖାଉଛି ମାଟିରୁ। ଆଉ ଇଏ ଦେଖନ୍ତୁ, ଏ କ୍ଷେତରୁ ସବୁ ଉପାଡ଼ି ନେଲେ ସେମାନେ, ଆଉ ନାହିଁ କ୍ଷେତ। ଏଥର ପୁରା ପରିଷ୍କାର ଆଉ ପ୍ରସ୍ତୁତ ବୋଧେ ଆଉ କ'ଣ ସେମାନେ ଲଗେଇବେ, ସେଥିପାଇଁ ଦୁଇଟା ଯାକ କ୍ଷେତରୁ ଉପଡ଼ା ହେଇଯାଇଛି ସବୁକିଛି। କ୍ଲିଅରଲି ଆପଣମାନଙ୍କୁ ଦିଶୁଥିବ। ସେ ଚଢ଼େଇ ତାର ସେଇଠି ଦେଖନ୍ତୁ, ମୋ ଆଙ୍ଗୁଠି ଯେଉଁଠି ସେଇଠି ହେଲା, ଦେଖିପାରୁଛନ୍ତି? ସେ ଟେଣ୍ଟେଇଆ ଚଢ଼େଇ, ତାକୁ କ'ଣ କହନ୍ତି ମୁଁ ଜାଣିନି, ଆପଣମାନେ କ'ଣ କୁହନ୍ତି ଲେଖିବେ କମେଣ୍ଟରେ। ଏଠି ଏ ଡଗି ତାର ରେଷ୍ଟ ନେଉଛି, ଦୂରରେ ଆଉ ଗୋଟେ ଡଗି ସେଠି ବସିଛି। ଏମିତି ଆଉ ପବନ ଦେଉଛି। ଖରା ଆଜି ହେଇଥିଲା, ପୁଣି ମଝିରେ ମଝିରେ ଟିକେ ବର୍ଷା ହେଇଯାଉଛି। ଆଉ ଜୋରସୋର ପବନ ହେଇକିରି ଏକଦମ କେତେବେଳେ କେତେବେଳେ ବର୍ଷା ତ କେତେବେଳେ କେତେବେଳେ ପୁଣି ଖରା ହେଇଯାଉଛି। କି ଏଥିରେ କ'ଣ କ'ଣ ମିଳୁଛି କିରେ? ଡିମାର୍ଟରୁ ଯୋଉ ସୂତା ଡବା ଆଣିଥିଲୁ, ତା ଦେହରେ କ'ଣ କ'ଣ ଅଛି?
ମିଳୁଛି।
ଦେଖା ଟିକେ, ଦୁଶୁନି ମ। ହଁ।
ସେଫ୍ଟି ପିନ୍, ରିଭେଟ୍ ଆଉ
ରା ସେମିତିଆ କହନା। ହଁ, ଅବି କହ କ'ଣ କ'ଣ ମିଳୁଛି। ଏଇଟା କ'ଣଟା ଅଛି ସେ ପ୍ୟାକେଟରେ?
ଏଇଟା ହେଉଛି ସେଫ୍ଟି ପିନ୍ ଦୁଇଟା, ବଟନ୍ ଆଉ ରିଭେଟ୍ ଦେଇଛି, ଟିକଟକ୍ ବଟନ୍।
ଆଚ୍ଛା।
ଏଇଟା ଗୋଟେ ସୁନା ମୁଦି ଦେଇଛି।
ସୁନା ମୁଦି ନାହିଁ, ସେଟା ସିଲେଇ କଲାବେଳେ ପିନ୍ଧନ୍ତି, ଯେମିତି ଛୁଞ୍ଚି ଫୋଡ଼ି ନ ହେଇଯିବ ତ ଆଙ୍ଗୁଠିରେ, ହେଲା।
ଇଞ୍ଚି।
ଏଇଟା ଗୋଟେ ଟେପ୍।
ଓହ।
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇଟା। କେଡ଼େ ବଡ଼ କଇଁଚି! ରୁହ, ଟିକେ ପାଖରୁ ଦେଖା ମୋତେ, କେଡ଼େ ବଡ଼ କଇଁଚିଟା। ଇଏ ବାପା ଲୋ, କେଡ଼େ ବଡ଼ କଇଁଚିଟା!
ଆଉ ଏଇଟା କ'ଣ ଗୋଟେ ଦେଇଛି, ସାର୍ଟ ଭଳିଆ ଗୋଟେ ପିନ୍ଧିବା ପାଇଁ।
ଏଇଟା ଏଇଥିରେ ଆରେ ସାର୍ଟ ନାହିଁ, ଏଥିରେ ଛୁଞ୍ଚି ରଖିବୁ ଗେଞ୍ଜିକିନା, ହେଲା, କାମ କଲା ବେଳକୁ।
ଏଇଟା।
ଏଇଟା ଛୁଞ୍ଚି ଡବା। ଏଇଟା କ'ଣଟା ପୁଣି? ହଁ।
ଏଇଟା ତ
ତୁ ଏତେ ଉପରେ ଉପରେ କ'ଣ ଦେଖାଉଛୁ? ମୁଁ କେଉଁଠି ରଖିଛି, ତୁ କେଉଁଠି ଦେଖାଉଛୁ? ହଁ, ଏଥିରେ ଛୁଞ୍ଚିରେ ସୂତା ପଶିବ, ହେଲା। ବାସ୍ ସେତିକି ତ। ସେ ଡବାଟା କେତେ ନେଇଥିଲା? ସେ କଇଁଚିଟା କିନ୍ତୁ ମସ୍ତ ହେଇଛି, ଟୁଙ୍ଗୁରିଟା।
99।
ବାଃ, 99 ଟଙ୍କାରେ ଆମକୁ ସେଇଟା ମିଳିଛି।
ଉପରେ ଛୁଞ୍ଚି ଡବା।
ବହୁତ ସାରା ଛୁଞ୍ଚି।
ତମେ ତମର ଡ୍ୟୁଟି କରିବାକୁ ଯାଉଛ?
ମୁଁ ଆଉ ପାଣି ବୋହିବିନି, ମୁଁ କୁରୁମା ହେଇଗଲେ ମୁଁ ଥୋଇଦେବି।
ପାଣି ବୋହି ବୋହି କୁଆଡ଼େ କୁରୁମା ହେଇଗଲେ।
ବହୁତ ପାଣି ବୋହି ବୋହିପାରିବିନି।
ଏତେ ରାଗ! ପାଣି ପିଆଇବାଟା ହେଉଛି ପୁଣ୍ୟ କାମ, ତମେ ରାଗୁଛ?
ଆଉ ପୂର୍ଣ୍ଣ ନାହିଁ, ପୂର୍ଣ୍ଣ ସବୁ ଗଲାଣି।
ହେ ପିଲା, ଦେଖେ।
କୋଉଟା?
କେତେ ଜିନିଷ ଆଜି ତୋର ଆଇଛି। ଏଇଟା ତୁ ଆଣିଲୁ ମୋ ପାଇଁକା। ମେଡ଼ିସିନ ମୋର ମିଳିଗଲା।
ହୁଁ।
ଆରେ, ଏଥିରୁ ଗୋଟେ କ'ଣ କମ୍ ଅଛି।
ବାବାଙ୍କୁ ପଚାର ସେଗୁଡ଼ା ସବୁ ମତେ।
ମିଳିଲାନି ଆଉ? ଏତିକି ହିଁ ଥିଲା ତ ଦୋକାନରେ। ଛାଡ଼, ଦେଖେ, ତୋ ପାଇଁ ମୁଁ ମଗେଇଛି। ଖୋଲିକି ଦେଖିଲୁ ଟିକେ। ବନ୍ଦ କର ସେଟା।
ଅନଲାଇନ୍ ଗେମ୍ କେବେ ବନ୍ଦ ହୁଏ? ଖୋଲେ।
ଦେଖିଲା, ମତେ ହଇରାଣ କରୁଛି, ଖୋଲେ ଖୋଲେ କହୁଛି। ଆମର ତ ଗୋଟେ ମଗା ହେଇଥିଲା, ପୁଣି ପୁଅ ପାଇଁ ବି ଆଉ ଗୋଟେ ମଗେଇଦେଲି। ଖାଲି ଚେକ୍ କରିଦେବା, ଧୋଇଲା ପରେ ତୁ ଗୋଳେଇବୁ। ସେଇ ସେମ୍ ମୋର ଯେମିତି ଥିଲା, ଆଉ ଗୋଟେ ସେମିତି ମଗା ହେଲା। ମୁଁ ଖାଲି ଦେଖିଲି। ଆଉ ଏଇଟା।
ବାବା କହୁଥିଲେ କ'ଣ ନେଇଯିବ ବୋଲି ଏଇଟା ଗୋଟେ।
କୋଉଟା?
ଏଇଟା।
ନାଇଁ, ଯୋଉଟା ମୁଁ ଘୋଡ଼େଇ ହଉଛି ସେଟା ଆମେ ନେବା, ବାକି ଏଇଟା ତୋର ରହିଲା, ଆଉ କଣ?
ଆମର ପ୍ରିୟ ପତିଦେବ କହୁଥିଲେ।
ନାଇଁ, ପ୍ରିୟ ପତିଦେବ। ଆଉ ଏଇ ଦେଖ, ଏଇଟା ମଗେଇଥିଲି, ଆସିଗଲା।
ସେଟା କ'ଣଟା କ'ଣ?
Table cloth.
Nice. Table ତ ଦେଖା ନାହିଁ।
ଟେବୁଲ ଆସିଲେ ଦେଖିବ ଆଉ। ଏ ଟ୍ରାନ୍ସପାରେଣ୍ଟଟା ତ ଆଉ କ'ଣ ଦେଖିବି? ଟ୍ରାନ୍ସପାରେଣ୍ଟ ଟେବୁଲ କ୍ଲଥ୍ ବିଛେଇଲା ପରେ ମୁଁ ଦେଖିବି। ବାକି ଏଇଟା ଟିକେ ଚେକ୍ କରିଦେବା ଆଉ। ठीक ठाक है कि नहीं, है कि नहीं? ହଁ, ଏପଟଟା ତ ଏଇ କଲର୍, ଆଉ ସେଟା ହ୍ୱାଇଟ୍ ଅଛି, ଏଟା ଟିକେ ଇଏ ଦିଶୁଛି ନା?
ଜାଣିନି ତମେ କ'ଣ ମଗେଇଛ।
ନାଇଁ, ଭଲ ଭଲ ଜିନିଷ ଅଛି ଏଇଟା। ଏମିତିକା ଆଉ କ'ଣ। ଆମରଟା ପଡ଼ିଥିଲା 1249। ଏଇଟା ଆମାଜନ୍ ଯେଉଁ ଚାଲିଛି ଏବେ ବିଗ୍ ବିଲିୟନ୍ ଡେ, ଏଇଟା ପଡ଼ିଲା 1174। ତ ଟିକେ କମ୍ ହେଲା। ଚଲୋ, ଠିକ୍ ଅଛି। ଆହୁରି ଆହୁରି ଦୁଇଟା ଜିନିଷ ଆସିବ ତୋର ମିଶୋରୁ। ଏଇଟା ମିଶୋରୁ ମଗେଇଛି, ଏଇଟା ଆମାଜନ୍ରୁ ମଗେଇଛି। ତାହେଲେ ଏଇଟାକୁ ପକେଇ ଦେଉଛି ମେସିନ୍ରେ, କାଲି ବୁଲେଇ ଦେବ। ବିକି, ଖାଇବୁ? ରୋଟି କରିବି?
ଅବେ ଗୁପଚୁପ ଖାଇଲି ବା।
ଆଚ୍ଛା, ହଉ, ଠିକ୍ ଅଛି। ନା, ଆଜି ବଢ଼ିଆ ଟେଷ୍ଟି ଥିଲା ଗୁପଚୁପ। କୋଉଠୁ ଆଣିଲୁ?
ସେଇଠୁ ଆଣିଲି, ଯୋଉଠୁ ଆଣେ ସବୁବେଳେ।
ଓକେ।
ଦୂର ଜାଗା।
ଆରେ, ଏମିତି ଜମା ପକେଇଦେଇ ରୋଟି କରୁ କରୁ ଇଚ୍ଛା ହେଲା ଟିକେ ଖାଇବା। ଏଇଟା କ'ଣ, ଏଇ ହଟ୍ ଚିପ୍ସ ଆଣିଲୁ?
ସେଇଭଳିଆ ଆଉ।
ମାନେ ସେଇ ଭଳିଆ ମାନେ ହଟ୍ ଚିପ୍ସ ନା ଏଇଟା?
ହୁଁ।
ଆଉ ତମେ ସେଇ ଭଳିଆ କହୁଛୁ।
ଗୋଟେ ଇଚ୍ଛା ହେଲା ଆଉ।
ଦେଖ, ଇଚ୍ଛା ହେଲା। ଗୁଡ୍।
ଆଉ ମୁଁ ଆଣିବି, ଗୁଡ୍ ହବନି ଆଉ ଖରାପ ହବ।
ନା, ତମେ ଖାଇବ?
ନାଇଁ, ମୁଁ ଦେଖୁଛି, ଆଉ କ'ଣ ଦେଖୁଥିବି?
ଆସ, ଭିଡ଼ିଓ ବନ୍ଦ କର, ଖାଅ। ରୋଟି ସରିଗଲା। ଏଠି ଚିଲି ଚିକେନ୍ ଗରମ କରିଦେଇଛି। ସକାଳର ଷ୍ଟ୍ୟୁ ଗରମ ହେଇଯାଇଛି। ବାପା ପୁଅଙ୍କର ଦେଖା ନାହିଁ। ଆଉ ଅବିକା ଏଇଟାକୁ ରଖିଦେବା ଗୋଟେ ଡବା ଭିତରେ। ବାସନ ବି ସବୁ ଧୋଇକିରି ଉଠେଇ ଦେଇଛି। ମୋର କାମ ଶେଷ। ଖାଲି ଖାଇଲେ ସରିଲା। କ'ଣ ଅବିକା ଖାଇବ?
ତମ ଇଚ୍ଛା, ଦେଲେ ଖାଇବା, ନ ଖାଇବା।
ମୁଁ ତ ରେଡ଼ି କରିଦେଇଛି, ଆଉ ମୋ ଇଚ୍ଛା କ'ଣ ରେ? ହଉ ଚାଲ, କେଉଁଥିରେ ରଖିବି କେଜାଣି ସେ ଚିପ୍ସକୁ, ମୁଁ ବି ପାଉନି ଡବା କିଛି। ହଁ, ଦୁସିଲା ଗୋଟେ, ଚାଲ ରଖିବା।